ଆମର ରହିଛି ମିଲେଟ୍ ମିଶନ, ଏଠି ଆମର ରହିଛି ସମନ୍ୱିତ କୃଷି, ଆଉ ଏପଟେ ରହିଛି ଭାରତୀୟ କୃଷି ପଦ୍ଧତି। ମିଲେଟ୍ ମିଶନକୁ ପରେ ଆସିବା। ଏବେ ମୁଁ ଟିକେ ଆମର ସମନ୍ୱିତ କୃଷି ଉପରେ ତ ଆମର BAO Kesinga କହିଲେ। ଏଇଟା ମୁଖ୍ୟତଃ ଆମର ବର୍ତ୍ତମାନ ପ୍ରୋଜେକ୍ସନ୍ ହେଲା କି ଯେକୌଣସି କୃଷକର ଆୟକୁ ବହୁଗୁଣା କରିବାକୁ ହେଲେ ଗୋଟିଏ ପ୍ରକାର ଚାଷ ହେଲେ ସମ୍ଭବ ନୁହେଁ। ତାକୁ ବିଭିନ୍ନ ପ୍ରକାର କୃଷି ଏବଂ ଆନୁଷଙ୍ଗିକ କୃଷି ବିଭାଗର ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରିବାକୁ ପଡ଼ିବ। ସେଇଟା ଆମର ସରକାରୀ ସ୍ତରରେ ଦୁଇଟି ସ୍କିମ୍ ଅଛି, ଦୁଇଟି ବିଭାଗ, ଦୁଇଟି ଯୋଜନା କାର୍ଯ୍ୟ କରୁଛି। ଗୋଟେ ଅଛି ଇଣ୍ଡିଭିଜୁଆଲ, IFS individual ବା ସମନ୍ୱିତ କୃଷି ଏକକ। ଜଣେ ଚାଷୀ ଚାହିଁଲେ କରିପାରିବ। ତା'ର ମିନିମମ୍ ଅଧା ଏକର ଜମିରୁ 2.5 ଏକର ପର୍ଯ୍ୟନ୍ତ ଜମି ରହିବା ଦରକାର। ସେଇ ବାବଦରେ ଆମର ପ୍ରାୟ 24 ଗୋଟି ମଡ଼େଲ ଅଛି। 24 ଗୋଟି ମଡ଼େଲରେ ଆମର ମଧ୍ୟମ।